ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ସବୁବେଳେ ତ ଦେଖୁଛନ୍ତି ମୁଁ ଗାର୍ଡ଼େନରେ ଫୁଟିଥିବା ଫୁଲ ସେୟାର କରୁଛି, ତା ସହିତ କେୟାର ଟିପ୍ସ, ଫୁଲ ଗଛ ବିଷୟରେ ସବୁ କେୟାର ଟିପ୍ସ ସେୟାର କରୁଛି। ଆଜିର ଭିଡ଼ିଓରେ ମୁଁ ଗାର୍ଡ଼େନରେ ଲାଗିଥିବା ସବୁ ଆମ୍ବ ଗଛରେ ଯେଉଁଟା ଫଳ ଆସିଗଲାଣି ସେସବୁ ସେୟାର କରୁଛି। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମ୍ବ ସିଜନ୍ ତ ଆରମ୍ଭ ହୋଇଗଲାଣି ଆଉ ମାର୍କେଟକୁ ବହୁତ ସାରା ଭେରାଇଟିର ଆମ୍ବ ଆସିଗଲାଣି। କିନ୍ତୁ ବାଡ଼ିରେ ଯଦି ଆପଣ ଗଛ ଲଗେଇଛନ୍ତି, ସେଇଥିରେ ଯଦି ଗୋଟେ ଫଳ ଦେଖିଲେ ବହୁତ ଖୁସି ଲାଗେ। ଏଥର ତିନିଟା ଗଛରେ ଫଳ ଆସିଛି। ଏଇ ଗଛରେ ବହୁତ ସାରା, ଦୁଇଟା ଗଛରେ ବହୁତ ସାରା ଫଳ ଆସିଯାଇଛି ଆଉ ଏଥର ନୂଆ କରି ଗୋଟେ ଗଛରେ ଆମ୍ବ ଆସିଛି, ତିନି ଚାରିଟା ହିଁ ଆମ୍ବ ଆସିଛି। ଦୁଇଟା ଗଛରେ ତ ଆମ୍ବ ଭର୍ତ୍ତି ହେଇକି ଆସିଯାଇଥିଲା, ହେଲେ କାଳବୈଶାଖୀରେ ସବୁ ଅଧା ଝଡ଼େଇ ଦେଇଛି।